ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ମୋବାଇଲରେ ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ସର୍ଟ ଭିଡ଼ିଓ ସୁଟ୍ କରିବେ, ସେତେବେଳେ ମୋବାଇଲରେ ଏମିତି ସୁଟ୍ କରିବେ, ଏମିତି କେବେ ବି ସୁଟ୍ କରିବେ ନାହିଁ। କାହିଁକିନା ସର୍ଟ ଭିଡ଼ିଓ ଅପଲୋଡ଼ କରିବାର ଫର୍ମାଟ୍ ହେଉଛି 9:16 ରେସିଓ। ତ ଆପଣମାନେ ଏମିତି ସୁଟ୍ କରିବେ, ଏମିତି କେବେ ବି ସୁଟ୍ କରିବେ ନାହିଁ। ତ ଦେଖନ୍ତୁ, ଆପଣମାନେ ସର୍ଟ ଭିଡ଼ିଓ କେତେ ସମୟ ପର୍ଯ୍ୟନ୍ତ ଅପଲୋଡ଼ କରିପାରିବେ। ସର୍ଟ ଭିଡ଼ିଓ ଅପଲୋଡ଼ କରିବାର ମ୍ୟାକ୍ସିମମ୍ ଟାଇମ୍ ପିରିୟଡ଼ ହେଉଛି 1 ମିନିଟ୍ 60 ସେକେଣ୍ଡ। ତ ଆପଣମାନେ 60 ସେକେଣ୍ଡ ପର୍ଯ୍ୟନ୍ତ ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ମୋବାଇଲରେ ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଇଠି ତଳେ ରହିଛି ପ୍ଲସ୍, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ରହିଛି କ୍ରିଏଟ୍ ଏ ସର୍ଟ, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଆପଣମାନେ 15 ସେକେଣ୍ଡ ଭିଡ଼ିଓ ସୁଟ୍ କରିପାରିବେ ଏବଂ 60 ସେକେଣ୍ଡ ଭିଡ଼ିଓ ମଧ୍ୟ ସୁଟ୍ କରିପାରିବେ। ଦେଖନ୍ତୁ, ଏଇଠି ରହିଛି 15। ତ ଏଇ 15ରେ ରହିଲେ ଆପଣମାନେ 15 ସେକେଣ୍ଡ ଭିଡ଼ିଓ ସୁଟ୍ କରିପାରିବେ। ତାପରେ ଏଇଠି ଥରେ କ୍ଲିକ୍ କରିଦେବେ। ଦେଖନ୍ତୁ, 60 ସେକେଣ୍ଡ ହେଇଗଲା। ତ ଏବେ ଆପଣମାନେ 60 ସେକେଣ୍ଡ ଭିଡ଼ିଓ ସୁଟ୍ କରିପାରିବେ। ତ ପ୍ରଥମେ ଆପଣମାନଙ୍କୁ ଜଣାଇବି ଆପଣମାନେ ଏଇଠି କେମିତି ଭିଡ଼ିଓ କ୍ରିଏଟ୍ କରିପାରିବେ। ତାପରେ ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ଆପଣମାନଙ୍କ କ୍ୟାମେରା ଆପ୍ଲିକେସନରେ ଭିଡ଼ିଓ ସୁଟ୍ କରିକି ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, ଏଇଠି ଉପରେ ଯେଉଁ ଏମିତି ରହିଛି, ତ ଏଥିରେ କ୍ଲିକ୍ କଲେ ଆପଣମାନେ କ୍ୟାମେରା ଚେଞ୍ଜ କରିପାରିବେ, ଫ୍ରଣ୍ଟ କ୍ୟାମେରା ଆଉ ବ୍ୟାକ୍ କ୍ୟାମେରା। ତାପରେ ଦେଖନ୍ତୁ ରହିଛି 1x। ତ ଏଥିରେ କ୍ଲିକ୍ କଲେ ଆପଣମାନେ ଭିଡ଼ିଓର ସ୍ପିଡ଼ ଚେଞ୍ଜ କରିପାରିବେ। ଦେଖନ୍ତୁ, ଫାଷ୍ଟ ରହିଛି ଭେରି ସ୍ଲୋ, ତାପରେ ରହିଛି ସ୍ଲୋ, ତ ଏଇଟା ହେଉଛି ନର୍ମାଲ, ତାପରେ ଫାଷ୍ଟ, ତାପରେ ଭେରି ଫାଷ୍ଟ। ତ ଆପଣମାନେ ଯେଉଁ ସ୍ପିଡ଼ରେ ଚାହିଁବେ, ସେଇ ସ୍ପିଡ଼ରେ ଭିଡ଼ିଓ ସୁଟ୍ କରିପାରିବେ। ତ ମୁଁ ନର୍ମାଲରେ ରଖୁଛି। ତାପରେ ଦେଖନ୍ତୁ, ଏଠି ରହିଛି ଟାଇମର୍, 3S, 10S, 20S। ତ ଆପଣମାନେ ଯେତେ ଟାଇମ୍ ପରେ ଭିଡ଼ିଓ ସୁଟ୍ କରିବା ପାଇଁ ଚାହୁଁଥିବେ, ତ ଏଇଠି ସେଇ ଟାଇମର୍ ସେଟ୍ କରିପାରିବେ। ଟାଇମର୍ ସେଟ୍ କରିସାରିକି ଆପଣମାନେ ଷ୍ଟାର୍ଟରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ରହିଛି ଫ୍ଲାସ୍। ତ ଏଇ ଫ୍ଲାସ୍ରେ କ୍ଲିକ୍ କରିଦେଲେ ଆପଣମାନଙ୍କର ଫ୍ଲାସ୍ ଅନ୍ ହେଇଯିବ। ତ ଆପଣମାନେ ଫ୍ଲାସ୍ ଅନ୍ କରିକି ମଧ୍ୟ ଭିଡ଼ିଓ ସୁଟ୍ କରିପାରିବେ। ତ ଏବେ ଏଇଠି ଯେଉଁ ରେଡ଼୍ ବଟନ୍ ରହିଛି, ଏଥିରେ ମୁଁ କ୍ଲିକ୍ କରୁଛି। ତ ଏବେ ଦେଖନ୍ତୁ, ଉପରେ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ତ ଏବେ ଭିଡ଼ିଓ ସୁଟ୍ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଏଇ ଭିଡ଼ିଓରେ ଆପଣମାନେ ଏଇଠି ଦେଖନ୍ତୁ ରହିଛି ସାଉଣ୍ଡ, ସାଉଣ୍ଡ ଏଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଥିରେ କ୍ଲିକ୍ କରୁଛି। ତ ଏଇଠି ବହୁତ ସାରା ମ୍ୟୁଜିକ୍ ରହିଛି। ତ ଆପଣମାନେ ଯେଉଁ ମ୍ୟୁଜିକ୍ ଚାହିଁବେ, ସେଇ ମ୍ୟୁଜିକ୍ ଦେଇପାରିବେ। କିନ୍ତୁ ଏଇ ମ୍ୟୁଜିକ୍ ଦେଲେ ଆପଣମାନଙ୍କୁ କପିରାଇଟ୍ କ୍ଲେମ୍ ଆସିବ। ତ ଆପଣମାନେ କପିରାଇଟ୍ ଫ୍ରି ମ୍ୟୁଜିକ୍ ୟୁଜ୍ କରିବେ। ତ ଆପଣମାନଙ୍କୁ ଭିଡ଼ିଓ ପ୍ରଥମେ ସୁଟ୍ କରିବା ପାଇଁ ପଡ଼ିବ। ତ ସେଥିରେ କପିରାଇଟ୍ ଫ୍ରି ମ୍ୟୁଜିକ୍ ଏଡ଼୍ କରିକି ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଏ ମ୍ୟୁଜିକ୍ ଏଡ଼୍ କଲେ ଆପଣମାନଙ୍କୁ କପିରାଇଟ୍ କ୍ଲେମ୍ ଆସିବ। ତାପରେ ଦେଖନ୍ତୁ, ଏଇଠି ରହିଛି ଟେକ୍ସଟ। ତ ଏଥିରେ କ୍ଲିକ୍ କରିକି ଆପଣମାନେ କିଛି ବି ଲେଖିପାରିବେ। ତ ଏଇଠି ରହିଛି ବହୁତ ସାରା କଲର୍, ଆପଣମାନେ ଏଥିରେ କ୍ଲିକ୍ କରିକି କଲର୍ ମଧ୍ୟ ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି କ୍ଲାସିକ୍, ଲାଇଟ୍, ଆପଣମାନେ ଫଣ୍ଟ ଚେଞ୍ଜ କରିପାରିବେ। ଦେଖନ୍ତୁ, ବହୁତ ସାରା ଫଣ୍ଟ ରହିଛି। ଆପଣମାନଙ୍କୁ ଯେଉଁ ଫଣ୍ଟ ଭଲ ଲାଗିବ, ଆପଣମାନେ ରଖିପାରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ। ତ ଆପଣମାନେ ଏଇଟାରେ କ୍ଲିକ୍ କଲେ ବ୍ୟାକଗ୍ରାଉଣ୍ଡ ଲାଗିଯିବ, ଏଇଟାରେ କ୍ଲିକ୍ କଲେ ବ୍ୟାକଗ୍ରାଉଣ୍ଡ ହଟିଯିବ। ତାପରେ ଦେଖନ୍ତୁ, ଏଇଠି ରହିଛି, ଆପଣମାନେ ଏଇ ଲେଖାକୁ ସାଇଡ଼୍ରେ, ମଝିରେ, ଯେଉଁଠି ଚାହିଁବେ ସେଇଠି ରଖିପାରିବେ। ତ ଏଥିରେ କ୍ଲିକ୍ କରିକି। ତାପରେ ଦେଖନ୍ତୁ, ଏଇଠି ଯଦି ଆପଣମାନେ ବଢ଼େଇବେ, ତାହେଲେ ଦେଖନ୍ତୁ ଲେଖାଟି ବଢ଼ିଯାଉଛି, ଏଇଠି କମ୍ କଲେ ଲେଖାଟି କମିଯାଉଛି। ତ ଆପଣମାନଙ୍କୁ ଯେତିକି ସାଇଜ୍ର ଦରକାର ହେବ, ଆପଣମାନେ ସେତିକି ସାଇଜ୍ରେ ରଖିପାରିବେ। ତାପରେ ଏଇଠି ଉପରେ ଯେଉଁ ଡନ୍ ରହିଛି, ଏଥିରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ରହିଛି ଟାଇମ୍ ଲାଇନ୍। ତ ଆପଣମାନେ ଏଇ ଲେଖାକୁ ଯେଉଁଠି ରଖିବା ପାଇଁ ଚାହୁଁଥିବେ, ସେଇଠି ରଖିପାରିବେ। ଦେଖନ୍ତୁ, ଭିଡ଼ିଓ ଯେତେବେଳେ ଏଇଠି ପହଞ୍ଚିବ, ସେତେବେଳେ ଏ ଲେଖାଟି ଆସିବ। ତ ଆପଣମାନେ ଏଇ ଲେଖାକୁ ପ୍ରଥମରେ ରଖିପାରିବେ କିମ୍ବା ଶେଷରେ ରଖିପାରିବେ କିମ୍ବା ପୁରା ଫୁଲ୍ ରଖିପାରିବେ। ତାପରେ ଏଇଠି ଡନ୍ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଫିଲ୍ଟର୍ସ ରହିଛି। ତ ଏଇଠି ବହୁତ ସାରା ଫିଲ୍ଟର ରହିଛି। ଆପଣମାନଙ୍କୁ ଯେମିତି ଫିଲ୍ଟର ଦରକାର, ଆପଣମାନେ ସେମିତି ଏଇଠି ଚୁଜ୍ କରିପାରିବେ।
ତାପରେ ଏଇଠି ଡନ୍ରେ କ୍ଲିକ୍ କରିଦେବେ। ତାପରେ ଏଇଠି ଉପରେ ଯେଉଁ ନେକ୍ସଟ ରହିଛି, ଏଥିରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଭିଡ଼ିଓକୁ ସବୁବେଳେ ଅନଲିଷ୍ଟେଡ଼ରେ ରଖିବେ। ତାପରେ ସିଲେକ୍ଟ ଅଡ଼ିଏନ୍ସ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଭିଡ଼ିଓ ଛୋଟ ପିଲାମାନଙ୍କ ପାଇଁ, ତାହେଲେ ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଭିଡ଼ିଓ ଛୋଟ ପିଲାମାନଙ୍କ ପାଇଁ ନୁହେଁ, ତାହେଲେ ତଳେ କ୍ଲିକ୍ କରିବେ। ତାପରେ ବ୍ୟାକ୍ ଆସିଯିବେ। ତାପରେ ଏଇଠି ଅପଲୋଡ଼ ସର୍ଟରେ କ୍ଲିକ୍ କରିଦେବେ।
ତ ଏବେ ଚାଲନ୍ତୁ ଦେଖିବା ଆପଣମାନେ କିପରି ଆପଣମାନଙ୍କର କ୍ୟାମେରା ଆପ୍ଲିକେସନରେ ଭିଡ଼ିଓ ସୁଟ୍ କରିକି ଅପଲୋଡ଼ କରିପାରିବେ।
ତ ଆପଣମାନଙ୍କୁ ପ୍ରଥମେ ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ ପଡ଼ିବ। ତ ମୁଁ କାଇନ୍ ମାଷ୍ଟର ଓପନ୍ କରିଛି। ଆପଣମାନେ ଯେଉଁ ଆପ୍ଲିକେସନରେ ଭିଡ଼ିଓ ଏଡ଼ିଟ୍ କରୁଥିବେ, ସେଇ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଇଠି ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଏଇଠି 9:16 ରେସିଓ ସିଲେକ୍ଟ କରିବେ, କାହିଁକିନା ସର୍ଟ ଭିଡ଼ିଓ ପାଇଁ ଫର୍ମାଟ୍ ହେଉଛି 9:16 ରେସିଓ। ତ ଏଥିରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯେଉଁ ଭିଡ଼ିଓ ସର୍ଟ ଭିଡ଼ିଓରେ ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓ ଏଇଠି ସିଲେକ୍ଟ କରିବେ। ତ ଏବେ ଦେଖନ୍ତୁ, ଭିଡ଼ିଓକୁ କନଭର୍ଟ କରିବା ପାଇଁ ପଡ଼ିବ ମେକ୍ 720 କପିରେ। ତ ଏବେ ଭିଡ଼ିଓ କନଭର୍ଟ ହେବାରେ ଲାଗିଛି। ତ ଏବେ ଦେଖନ୍ତୁ, ଭିଡ଼ିଓଟି କନଭର୍ଟ ହୋଇସାରିଛି। ତ ଏବେ ଏଇ ଭିଡ଼ିଓରେ ଆପଣମାନେ ଯାହା ବି ମ୍ୟୁଜିକ୍ ଦେବା କଥା ଏଇଠି ଦେଇପାରିବେ, ଯାହା ବି ଏଡ଼ିଟ୍ କରିବା କଥା ଏଡ଼ିଟ୍ କରିପାରିବେ। ତ ଏଡ଼ିଟ୍ କରିସାରିବା ପରେ ଆପଣମାନେ ଏଇଠି ଉପରେ କ୍ଲିକ୍ କରିଦେବେ। ତାପରେ ଏକ୍ସପୋର୍ଟ କରିଦେବେ। ତ ଭିଡ଼ିଓ ଏକ୍ସପୋର୍ଟ ହୋଇଗଲା ପରେ ଆପଣମାନେ ଅପଲୋଡ଼ କରିପାରିବେ।
ଏବେ ଦେଖନ୍ତୁ, ଆପଣମାନେ ଆଗରୁ ଏଡ଼ିଟ୍ କରିଥିବା ଭିଡ଼ିଓ କେମିତି ଅପଲୋଡ଼ କରିବେ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ତଳେ ଯେଉଁ ପ୍ଲସ୍ ରହିଛି, ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ରହିଛି କ୍ରିଏଟ୍ ଏ ସର୍ଟ, ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ଏଇଠି 15 ସେକେଣ୍ଡ ରହିଛି। ଯଦି ଆପଣମାନେ 15 ସେକେଣ୍ଡରୁ ଅଧିକ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ଚେଞ୍ଜ କରିଦେବେ। ଏଇଠି ଥରେ କ୍ଲିକ୍ କରିଦେବେ। ଦେଖନ୍ତୁ, 60 ସେକେଣ୍ଡ ହେଇଗଲା। ତାପରେ ଆପଣମାନେ ଏଇଠି ଯେଉଁ ବକ୍ସ ରହିଛି, ଏଇ ବକ୍ସରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯେଉଁ ଭିଡ଼ିଓ ଏଡ଼ିଟ୍ କରିଥିବେ, ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ଏଇଠି ସେଇ ଭିଡ଼ିଓ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଇଠି ଉପରେ ଯେଉଁ ଏଡ଼୍ ରହିଛି, ଏଥିରେ କ୍ଲିକ୍ କରିବେ। ତ ଏବେ ପ୍ରୋସେସିଂ ହେବାରେ ଲାଗିଛି। ତ ଆପଣମାନେ ସେଇଠି ଯଦି 15 ସେକେଣ୍ଡ ଚେଞ୍ଜ ନ କରିବେ, ତାହେଲେ ଆପଣମାନେ 15 ସେକେଣ୍ଡରୁ ଅଧିକ ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ। ଏବେ ଦେଖନ୍ତୁ, ସେମ୍ ପ୍ରୋସେସ୍ ରହିଛି, ଆପଣମାନେ ସବୁ ଏଡ଼ିଟ୍ କରିପାରିବେ। ତାପରେ ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ସେମିତି ପୁଣି ଆପଣମାନେ ସାଉଣ୍ଡ, ଟେକ୍ସଟ, ଟାଇମଲାଇନ୍, ଫିଲ୍ଟର ସବୁ ଏଡ଼୍ କରିପାରିବେ। ତାପରେ ଏଇଠି ଉପରେ ଯେଉଁ ନେକ୍ସଟ ରହିଛି, ଏଥିରେ କ୍ଲିକ୍ କରିଦେବେ। ତାପରେ ଆପଣମାନେ ଭିଜିବିଲିଟିରେ ଅନଲିଷ୍ଟେଡ଼ ରଖିବେ। ସିଲେକ୍ଟ ଅଡ଼ିଏନ୍ସରେ ଆପଣମାନେ ଯେଉଁଥିରେ ସିଲେକ୍ଟ କରିବା କଥା ସିଲେକ୍ଟ କରିଦେବେ। ମୁଁ ସିଲେକ୍ଟ କରୁଛି "No, it's not made for kids." ତାପରେ ବ୍ୟାକ୍ ଆସିଯିବେ। ତାପରେ ଆପଣମାନେ ଅପଲୋଡ଼ ସର୍ଟରେ କ୍ଲିକ୍ କରିଦେବେ, ଆପଣମାନଙ୍କର ଭିଡ଼ିଓ ଅପଲୋଡ଼ ହେଇଯିବ।
ତ ଏବେ YT studio application open କରିବେ। ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କଲି, ଏଇଠି ଆସିଯାଉଛି। ତ ଏଇ ଭିଡ଼ିଓରେ କ୍ଲିକ୍ କରିବେ। ତାପରେ ଏଇଠି ଉପରେ ଯେଉଁ ପେନସିଲ୍ ଚିହ୍ନ ରହିଛି, ଏଇ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ଟାଇଟିଲ୍, ତ ଏଥିରେ କ୍ଲିକ୍ କରିବେ। ତ ଯାହା ବି ଟାଇଟିଲ୍ ଦେବା କଥା ଦେଇଦେବେ। ଟାଇଟିଲ୍ ଦେଇସାରିବା ପରେ କ'ଣ କରିବେ ନା ଗୋଟିଏ ହ୍ୟାସଟ୍ୟାଗ୍ ଦେବେ। ତାପରେ ସର୍ଟସ୍ ଲେଖିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ଏଡ଼୍ ଡେସ୍କ୍ରିପସନ୍, ଏଥିରେ କ୍ଲିକ୍ କରିବେ। ତ ଯାହା ବି ଡେସ୍କ୍ରିପସନ୍ ଦେବା କଥା ଦେଇଦେବେ। ତାପରେ କ'ଣ କରିବେ ନା ଏଥିରେ ମଧ୍ୟ ଗୋଟିଏ ହ୍ୟାସଟ୍ୟାଗ୍ ଦେବେ ଆଉ ସର୍ଟସ୍ ଲେଖିବେ। ତାପରେ ବ୍ୟାକ୍ ଆସିଯିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ସିଲେକ୍ଟ ଅଡ଼ିଏନ୍ସ, ତ ଏଥିରେ କ୍ଲିକ୍ କରିବେ। ଆପଣମାନେ ଯେଉଁଥିରେ କ୍ଲିକ୍ କରିବା କଥା ଏଇଠି କରିଦେବେ। ତ ମୁଁ କ୍ଲିକ୍ କରୁଛି "No, it's not made for kids." ତାପରେ ବ୍ୟାକ୍ ଆସିଯିବେ। ତାପରେ ଏଇଠି ରହିଛି ଏଡ଼୍ ଟୁ ପ୍ଲେଲିଷ୍ଟ। ତ ଆପଣମାନେ ଏଇ ଭିଡ଼ିଓକୁ ଯେଉଁ ପ୍ଲେଲିଷ୍ଟରେ ଏଡ଼୍ କରିବା ପାଇଁ ଚାହୁଁଥିବେ, ଏଡ଼୍ କରିପାରିବେ। ତାପରେ ଏଇ ଟ୍ୟାଗ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ଏଡ଼୍ ଟ୍ୟାଗ୍ସ, ତ ଏଥିରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯାହା ବି ଟ୍ୟାଗ୍ ଦେବା କଥା ଦେଇଦେବେ। ଟ୍ୟାଗ୍ ଦେଇସାରିବା ପରେ ଏଥିରେ ମଧ୍ୟ ଲେଖିବେ ସର୍ଟସ୍। ସର୍ଟସ୍ ଲେଖିକି ଏଣ୍ଟର କରିଦେବେ। ତାପରେ ବ୍ୟାକ୍ ଆସିଯିବେ।
ତାପରେ ଦେଖନ୍ତୁ, ଏଇଠି ସେଭ୍ କରିଦେବେ। ତ ଏବେ ଆପଣମାନେ ଏଇ ଭିଡ଼ିଓରେ ଥମ୍ବନେଲ୍ କିପରି ଲଗାଇବେ ଦେଖନ୍ତୁ। ତ ଦେଖନ୍ତୁ, ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗାଇବା ପାଇଁ ହେଲେ ଆପଣମାନଙ୍କୁ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ YT Studio, YT Studio, YT Studio ଲେଖିକି ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ଏଇଠି ରହିଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ତ ଏଥିରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କର ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ଏଇଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଭିଡ଼ିଓ ଚିହ୍ନ ରହିଛି, ତ ଏଇ ଭିଡ଼ିଓ ଚିହ୍ନରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କ ଚ୍ୟାନେଲରେ ଯାହା ବି ଭିଡ଼ିଓ ଥିବ ସବୁ ଏଇଠି ଶୋ କରିବ। ତ ଆପଣମାନେ ଯେଉଁ ଭିଡ଼ିଓରେ ଥମ୍ବନେଲ୍ ଲଗାଇବା ପାଇଁ ଚାହୁଁଥିବେ ସେଇ ଭିଡ଼ିଓରେ କ୍ଲିକ୍ କରିବେ। ତ ମୁଁ ଏଇ ଭିଡ଼ିଓରେ ଥମ୍ବନେଲ୍ ଲଗାଇବା ପାଇଁ ଚାହୁଁଛି, ସେଥିପାଇଁ ଏଥିରେ କ୍ଲିକ୍ କରୁଛି। ତାପରେ ଏଇଠି ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ରହିଛି ଅପଲୋଡ଼ ଥମ୍ବନେଲ୍, ତ ଏଥିରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯେଉଁ ଥମ୍ବନେଲ୍ ବନେଇକି ରଖିଥିବେ ସେଇ ଥମ୍ବନେଲ୍ ଏଇଠି ସିଲେକ୍ଟ କରିବେ। ତାପରେ ଏଇଠି ଡନ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଭିଡ଼ିଓରେ ଥମ୍ବନେଲ୍ ଲାଗିଯାଇଛି। ତ ଏବେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ଏଇଠି ଭିଜିବିଲିଟିରେ ଅନଲିଷ୍ଟେଡ଼୍ ରହିଛି, ତ ତାକୁ ପବ୍ଲିକ୍ କରିଦେବେ। ତ ଏଥିରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ରହିଛି ପବ୍ଲିକ୍, ତ ଏଇ ପବ୍ଲିକ୍ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ତଳେ ରହିଛି ଡନ୍, ତ ଏଇ ଡନ୍ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଉପରେ ରହିଛି ସେଭ୍, ତ ଏଇ ସେଭ୍ରେ କ୍ଲିକ୍ କରିଦେବେ। ତ ଏବେ ଆପଣମାନଙ୍କର ଭିଡ଼ିଓ ପବ୍ଲିକ୍ ହେଇଗଲା। ତ ଏମିତି ଭାବରେ ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବେ ଏବଂ ସର୍ଟ ଭିଡ଼ିଓରେ ଥମ୍ବନେଲ୍ ମଧ୍ୟ ଲଗାଇ ପାରିବେ।
ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।